ଖୋଲିଲା ଧାନମଣ୍ଡି, ଉପକୃତ ହେବେ ଧାନ ଚାଷୀ। ଅସ୍ତରଙ୍ଗ ବ୍ଲକ ସ୍ଥିତ ସୁନ୍ଦରରେ ବ୍ଲକ ସ୍ତରୀୟ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଚଳିତ ବର୍ଷ ବ୍ଲକରେ ମୋଟ ଅସ୍ତରଙ୍ଗର 10ଟି କୃଷି ପ୍ରାଥମିକ ସମବାୟ ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ। ଅସ୍ତରଙ୍ଗ ବ୍ଲକରେ ପାଖାପାଖି 2000 ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 4000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ବର୍ଷ ସାଟେଲାଇଟ୍ ସର୍ଭେ ଜରିଆରେ ପ୍ରାୟ ନକଲି ଚାଷୀ ଠାବ ହୋଇ ଚାଷୀମାନଙ୍କ ପଞ୍ଜୀକରଣକୁ ବାତିଲ କରିଦିଆଯାଇଛି। ଏ ବର୍ଷ ସପ୍ତାହ 7 ଦିନ ପରିବର୍ତ୍ତେ 3 ଦିନ ଧାନ କ୍ରୟ କରିବା ପାଇଁ ପ୍ରଶାସନ ନିୟମ କରିଛନ୍ତି।
ଆମର ଟାର୍ଗେଟ୍ ତ ଫ୍ଲକ୍ଚୁଏଟ୍ କରୁଛି, ଟାର୍ଗେଟ୍ର ଡେଟାଟା ମୁଁ ନେଇନି, କିନ୍ତୁ ଆମର ଆଜିଠୁ ଆରମ୍ଭ ହେଲା। ପାଖାପାଖି ଆମର 10ଟି ସେବା ସମବାୟ ସମିତିର ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ସମସ୍ତଙ୍କର ଧାନ ଉଠାଣ କରାଯିବ। ସବୁଠୁ ଗୋଟେ କଥା କହିବି, ବିଗତ ଦିନ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ହେଇଥିଲା, ସେତେବେଳେ ଏଡିଏମ୍ଠୁ ଆରମ୍ଭ କରି ସିଏସ୍ଓ ସବୁ ମିଲର୍ସ ଆସୋସିଏସନ୍ ଥିଲେ, ପ୍ରେଜେଣ୍ଟ ଥିଲେ, ଚାଷୀଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍ ଥିଲେ, ବିଭିନ୍ନ କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ ମାନେ ମଧ୍ୟ ଥିଲେ, ପ୍ରେସିଡେଣ୍ଟ ମାନେ ଥିଲେ ଏବଂ ପୁରୀ ନିମାପଡ଼ା କୋଅପରେଟିଭ୍ ବ୍ୟାଙ୍କର ଅଧ୍ୟକ୍ଷ ବି ମଧ୍ୟ ଉପସ୍ଥିତ ଥିଲେ। ଡିସିସନ୍ ନିଆଯାଇଥିଲା, ଯେହେତୁ ଚଳିତ ବର୍ଷ ଖରିଫ ଋତୁରେ ଧାନ ଚାଷଟା ଆମର ଲେଟ୍ ବହୁତ ଜାଗାରେ ହେଇଛି, ବିଶେଷ ଭାବରେ ଅସ୍ତରଙ୍ଗ କାକଟପୁର ଏରିଆରେ, ତେଣୁ ଆମର ଧାନ ପ୍ରୋକ୍ୟୁରମେଣ୍ଟଟା ବି ଆମର ଲେଟ୍ କରିବା ପାଇଁ ଡିସିସନ୍ ନିଆଯାଇଥିଲା। ଜାନୁଆରୀ ପ୍ରଥମ ସପ୍ତାହରେ କରିବା ପାଇଁ ଆମର ଡିସିସନ୍ ନିଆଯାଇଥିଲା। ତେଣୁ ଯେଉଁ କିଛି ଜାଗାରେ କମ୍ପ୍ଲେନ୍ ଆସୁଥିଲା ଯେ ଚାଷୀମାନେ ଧାନ ଅମଳ କଲା ପରେ ଧାନ ପଡ଼ି ରହିଛି, ଧାନ ସରକାର ପ୍ରୋକ୍ୟୁରମେଣ୍ଟ କରିନାହାନ୍ତି, ସେଟା ସମ୍ପୂର୍ଣ୍ଣ ତଥ୍ୟଟା ଅମୂଳକ। ଆଜିଠୁ ଆମର ଅସ୍ତରଙ୍ଗରେ ଷ୍ଟାର୍ଟ ହେଲା ଏବଂ ମୁଁ ଆଶା କରୁଛି ଏଠି ସୁରୁଖୁରୁରେ କାମ ଚାଲିବ। ଯେଉଁଟା ଆମର ସୋସାଇଟିର କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ ମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁଟା ମୁଁ ଏବେ ଅବଗତ କରାଉଥିଲି ଆପଣମାନଙ୍କ ନିମନ୍ତେ ଯେ ବଡ଼ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ବେଳେ ଯେତେବେଳେ ଟାର୍ଗେଟଟା ଆମର ଫିକ୍ସ କରାଯାଏ, ସେତେବେଳେ ସମସ୍ତ ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରିନଥାଏ। ତେଣୁ ମୁଁ ଆଶା କରୁଛି ପ୍ରାୟୋରିଟି ବେସିସ୍ରେ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ ଆଣିଛନ୍ତି ଭାଗ ଚାଷୀ କରି, ଯେଉଁମାନେ ତାଙ୍କର ଧାନ ଏଠି ଜମା ଦେବାକୁ ଆଣିଛନ୍ତି, ତାଙ୍କର ଆଗେ ନିଆଯାଉ ଏବଂ ତାପରେ ବଡ଼ ଚାଷୀମାନଙ୍କର ଯେଉଁମାନଙ୍କର ପାଖାପାଖି 50 କୁଇଣ୍ଟାଲ ଉର୍ଦ୍ଧ୍ୱ, ତାଙ୍କର ଧାନଟାକୁ ସେମାନେ ପ୍ରୋକ୍ୟୁର କରିବେ।
ମୋ ନାଁ ହେଲା କିଶୋର ଛୋଟରାୟ। ମୁଁ ହେଉଛି ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି। ଆଜି ଆପଣମାନେ ଜାଣନ୍ତି, ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏଠି ଧାନ ମଣ୍ଡିର ଉଦ୍ଘାଟନ କରାଗଲା। ରାଜ୍ୟ ସରକାରଙ୍କର ଯେଉଁ ଐତିହାସିକ ପଦକ୍ଷେପ, ଚାଷୀମାନେ କିଭଳି ହଇରାଣ ନ ହେବେ, ଚାଷୀ ତା'ର ଚାଷ କରିକି ଯେଉଁ ଧାନଟି ଅମଳ କରିଥାଏ, ତାକୁ କେମିତି ସୁରୁଖୁରୁରେ ବିକ୍ରି କରିପାରିବ, ଏହି ମଣ୍ଡି ମାଧ୍ୟମରେ ତାର ଚାଷୀ ଧାନ ବିକ୍ରି କରିବା ପାଇଁ ତାର ଆଜି କଟନୀ ଛଟନୀରେ କୌଣସି ପ୍ରକାରର ପ୍ରୋତ୍ସାହନ ଦେବାର ପ୍ରଶ୍ନ ଉଠୁନାହିଁ। ଚାଷୀ ତାର ପ୍ରକୃତରେ ତାର ମାନ ନିର୍ଦ୍ଧାରଣ କରି, ଯଦି FAQ ମାନ ନିର୍ଦ୍ଧାରଣ କରି ଧାନ ଆଣିବ, ଗୋଟିଏ ବି ଗ୍ରାମ ଧାନ କଟାଦେବ ନାହିଁ। ମଣ୍ଡିକୁ ତ ଯୋଗାଇ ଦିଆଯାଇଛି, ପର୍ଯ୍ୟାୟକ୍ରମେ ସମସ୍ତ ସୁବିଧା କରାଯାଉଛି ସରକାରଙ୍କ ତରଫରୁ। ଏକାଥରେ ସବୁ ଜିନିଷ ହେଇପାରିବନି, ତେଣୁ ଅନେକ ମଣ୍ଡିକୁ ଯୋଗାଇ ଦିଆଯାଇଛି ମେସିନ୍। ତେଣୁ ସେ ମାଧ୍ୟମରେ ସେମାନେ ତାଙ୍କର ଟେଷ୍ଟ କରିକିରି ଦେଇପାରିବେ, କିଛି ଅସୁବିଧା ନାହିଁ।
ସାଧାରଣ ମାନର ଧାନ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଏବଂ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 2060 ଟଙ୍କା ଭାବରେ ଚାଷୀମାନେ ପାଇପାରିବେ। ଧାନ କ୍ରୟ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସରଳ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ବେଳେ ମିଲରମାନଙ୍କ ମନମାନିକୁ ନେଇ ଚାଷୀମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କଠାରୁ ମିଳିଥିବା ଟୋକନ ଅନୁସାରେ ମିଲର ଅନେକ ସମୟରେ ଧାନ କ୍ରୟ କରନ୍ତି ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆର ଥରକ ମନ ଇଚ୍ଛା 10 କିଲୋ 12 କିଲୋ କାଟ ନେଉଥିଲେ। ଆର ବର୍ଷ ଧାନ ଖରାପ ଥିଲା, ସେ ଯାହା କହିଲେ ଆମେ ସହି ନେଲୁ। ଏ ବର୍ଷ ଧାନର ମାନର ତ ଭଲ ଅଛି, ଧାନ ଖରାପ କିଛି ନାହିଁ। ଆଉ କଟନୀ ଛଟନୀ ଆମେ କାହିଁ ଦେବୁ? ଯଦି ଅଳିଆ ଅଳିଆ ମଳିଆ ଅଛି, ହଁ କିଲେ 500 ଛାଡ଼ିବୁ, 5 କିଲୋ 7 କିଲୋ କାହିଁ ଛାଡ଼ିବୁ? ତାହେଲେ ଚାଷୀ ମରିଯିବ।
ଏବେ କ'ଣ ଚାହୁଁନ୍ତି ଆପଣ?
କଟନୀ ଛଟନୀ ବନ୍ଦ ହଉ।
ଆମର କଟନୀ ଛଟନୀ ସେମିତି କିଛି ସରକାରୀ ବ୍ୟବସ୍ଥା ନାହିଁ ଯେ ଗତ ବର୍ଷ ଏ ପ୍ରକାର ସିଚୁଏସନ୍ ଆସିଥିଲା, ଧାନ ବହୁତ ଖରାପ ଥିଲା। ଚାଷୀମାନେ ତାଙ୍କ ତରଫରୁ କିଛି ବୁଝାମଣା କରିକି ସୋସାଇଟି ଆଉ ମିଲରମାନଙ୍କ ସହିତ କରିକି ସେ ଦେଇଥିଲେ। ଏ ବର୍ଷ ଏପର୍ଯ୍ୟନ୍ତ କୌଣସି ଖବର ଆସିନି ଯେ କଟନୀ ହେଇଛି ବୋଲି। ୱେଇଂ ମେସିନ୍ କଥା କହୁଛନ୍ତି? ୱେଇଂ ମେସିନ୍ RMC ତରଫରୁ ସବୁ ସୋସାଇଟିକୁ ଯୋଗା ହେଇଛି। ବିନା ଓଜନରେ କୌଣସି ଧାନ ଯାଇପାରିବ ନାହିଁ। ଅସ୍ତରଙ୍ଗ ସୋସାଇଟିରେ 10ଟା ସୋସାଇଟିରୁ ପ୍ରାୟ 2000 ସମଥିଙ୍ଗ ଅଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି।
ଆନୁମାନିକ କେତେ ଧାନ ଉଠାଯିବ?
ଆନୁମାନିକ ଗତ ବର୍ଷ ତୁଳନାରେ 4000 କି 5000 କୁଇଣ୍ଟାଲ ଥିଲା, ତ ଏ ବର୍ଷ ସେଇ ଅନୁସାରେ ହେଇପାରେ।
ଏନେଇ ଅସ୍ତରଙ୍ଗ ବ୍ଲକରେ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ତାରିଖ ଧାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ପୂର୍ବରୁ କୃଷକ ସଚେତନତା ରଥ ଜିଲ୍ଲା ପରିକ୍ରମା କରି ଚାଷୀମାନଙ୍କୁ ସଚେତନ କରିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।